ଦିବସ ନା ବ୍ୟସ୍ତ ଅଛି, ବ୍ୟସ୍ତ, that is ବ୍ୟସ୍ତ।
ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। ଶୁଭ ଆଜିର ଦିନଟି ଆପଣମାନେ ସମସ୍ତଙ୍କ ପାଇଁ ଶୁଭ ହଉ, କାରଣ ଆଜି ହେଉଛି ଆମର ଗୁରୁ ଦିବସ, ସେପ୍ଟେମ୍ବର 5 ତାରିଖ। ତ ଦେଖନ୍ତୁ, ମୁଁ ସକାଳୁ ସକାଳୁ ଗାଧୁଆ ପାଧୁଆ ସାରିକି ପୁରା ରେଡ଼ି ହେଇଯାଇଛି ଆଉ ଏବେ କଲେଜ ଯିବି। ଆଜି ଆମର ଗୁରୁ ଦିବସ କେମିତି କ'ଣ ପାଳନ ହେଉଛି, ଆମ ସାର୍ମାନଙ୍କୁ କେମିତି କ'ଣ ପୂଜା କରୁଛୁ, ଆପଣମାନେ ସମସ୍ତଙ୍କୁ ମୁଁ ସେୟାର କରିବି। ଆଉ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ, ତାହେଲେ ଜାଣିପାରିବେ। ଆଉ ଆଜି ଆମ କଲେଜରେ କ'ଣ କ'ଣ ହେଉଛି, ଆପଣଙ୍କ ସହ ସବୁ ସେୟାର କରିବି। ଆଉ ଚାଲନ୍ତୁ, ଏବେ କଲେଜ ଯିବି, ଲେଟ୍ ବି ହେଇଗଲାଣି।
ଏବେ ଆମେ କେକ୍ ଧରିକିନା ଯାଉଛୁ। କ୍ୟାଣ୍ଡେଲକୁ ଫ୍ରିଜରେ ପୁରେଇ ହେଇଥିଲା ବେଲେ ତାର ଜଳି ନଥିଲା ବେଲେ ଆମେ ଆଉ ଗୋଟେ ପଇସା ଦେଇକି ଆଣିଲୁ। ଆଉ ଗୋଟେ ନୂଆ ଆସିଛି। ଆଉ ଏଇଟା ତ ଚକୋଲେଟ୍ କେକ୍, ଏଇଟା ତ ଆମେ ଘରକୁ ନେଇଯିବ, ଖେଳିବ ହେଲା। ମାନେ ଏତେ ନର୍ଭସ୍ ଲାଗୁଛି ନା ଇଂଲିଶ ଆମ କ୍ଲାସ୍ର ମେ ବି ଫାଷ୍ଟ।
ଏବେ ଆମେ କଲେଜ ଯାଉଛୁ। ଆମ ପଛରେ ମ୍ୟାମ୍ ଅଛନ୍ତି, ଆମେ କିଛି କହୁନାହିଁ ହେଲା, ତ ଖରାପ ଭାବୁନି। ପ୍ରବଳ ଗରମ।
ମାନେ କେକ୍ଟା ତା ଅବସ୍ଥା ଦେଖେଇ ଦିଅ।
ତା ଭିତରେ ଅଛି ୱିପିଂ କ୍ରିମ୍। ସେଟା ଯଦି ମାନେ ଦରକାର ହେଲେ ତ, ନହେଲେ ଆମେ ଅଛି କାଙ୍ଗଳିଆ ବେଳକୁ ଖାଇଦେବା।
ମୁଁ ତ ଖାଇବାର କମତି କରେନି ନା। ଇଏ ହେଉଛି ମୋ ସାଙ୍ଗ ମେଘା। ବହୁତ ଦିନ ପରେ ୟା ସହିତ ଦେଖା ହେଲା, ତ ବହୁତ ଖୁସି ଲାଗୁଛି। Thank you very much, thank you. Please ୟା ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ମୋ ବେଷ୍ଟିଟା ଏଇଟା। ତ ଆପଣମାନେ ଶୁଣିଲେ, ତ ଆପଣମାନେ ମୋ ସାଙ୍ଗ କଥା ରଖିବେ ମୁଁ ଆଶା କରୁଛି। ଆଉ ଆଜି ତ ଆମର ଗୁରୁଦେବ, ସେଠି ଦିଦି ମାନେ ସବୁ ଦେଖନ୍ତୁ, ଏଠି ଅଛି ସବୁ ଫୁଲ ସବୁ। ଆଉ ଆଜି ହେଉଛି ଟିଚର୍ସ ଡେ, ସେଇଥିପାଇଁ ହେଉଛି ଆଜି ସବୁ ଏତେ ପ୍ଲାନିଂ ହେଉଥିଲା। ଆଉ ମୋ ସାଙ୍ଗ ଇଏ ତ ପୁରା ବ୍ୟସ୍ତ, ସାର୍ଙ୍କୁ କେତେ ବେଳେ ଖାଲି ପୂଜା କରିବ।
ପଇସା ପାଉନଥିଲି ମୁଁ, ଦିଦିଙ୍କ କତିରେ ଥିଲା, ଭୁଲିଯାଇଥିଲି। ଟଗର ଫୁଲ ପତ୍ର।
ଏଇଟା ହେଉଛି କୋଳି ପତ୍ର।
ପତ୍ର ମତେ କହିଲେ ଟଗର ଫୁଲ ପତ୍ର, ମୁଁ କହିଲି ଏଇଟା ହଉଛି ବେଲପତ୍ର ବି ତିନିଟା ଯୋଡ଼ି ଦିଅ, ମାନେ ସେମିତି।
ତ ଆଜି ପୁରା ସମସ୍ତେ ଦିଦି, ବଡ଼ ଦିଦି ମାନେ ଆଉ ଆମର ସବୁ ଫାଷ୍ଟ ଇୟର ମାନେ ସମସ୍ତେ ଆଜି ପୁରା ପ୍ରେଜେଣ୍ଟ ଅଛନ୍ତି, କାରଣ ଆଜି ଗୁରୁ ଦିବସ, ସେଥିପାଇଁ।
ବେଲୁନ ବାଲା ଖାଟା କରିଦେଲା।
ଆଉ ଏ ମୋ ସାଙ୍ଗଟା ପୁରା ପାଗଳି ହେଇଗଲାନି, ତା ମୁଣ୍ଡ କାମ କରୁନି। ଗୁରୁ ଦିବସ ନା ବ୍ୟସ୍ତ ଅଛି, ବ୍ୟସ୍ତ, that is ବ୍ୟସ୍ତ। ଏବେ ଆମ ମେଘା ଲେଖୁଛି। ମେଘା ଲେଖୁଛି। ଆଉ ଏଇଠି ଆମ ମେଘା ପୁରା ଲେଖିବାରେ ବ୍ୟସ୍ତ, ତାର ଏତେ ବେଳେ ଷ୍ଟାର୍ଟିଂ ବି ହଉନି। ଏଇଟା କିସ ଲେଖିବ?
ହାତୀ। ବାহ, କଣ କରୁଛି? Very good.
ତମ ମୁହଁରେ ଦିଦି ବେଲୁନ ବାନ୍ଧୁଛନ୍ତି। ଏତିକି ହେଇଯିବ ନା?
ଜନ୍ମଦିନ ହାର୍ଦ୍ଦିକ ଅଭିନନ୍ଦନ।
Thank you, thank you. ସମସ୍ତଙ୍କୁ thanks for compliments. ଜନ୍ମଦିନ ଶୁଭେଚ୍ଛା ଜଣାଇଥିବା ହେତୁ ସମସ୍ତଙ୍କୁ ପୁଣି ଥରେ ମୋ ପୁଅ ଝିଅମାନଙ୍କୁ ଶୁଭେଚ୍ଛା। ମୁଁ ଏଇଠି ବଢେଇ ଦେଲି, ଝାଡ଼େଶ୍ୱର ସମସ୍ତଙ୍କୁ ବାଣ୍ଟିବ। ମୁଁ ମିଠା ଖାଇବି ନାହିଁ। ଏଇ ସାମାନ୍ୟ ଟିକେ ନେଇନେଲି, ସାମାନ୍ୟ ଟିକେ ନେଇନେଲି। ଗୋଟା ସାରା ହେଇଛି ହାତ, ଗୋଟେ ଛିଣ୍ଡା କାଗଜ ଦେଇ ଟିକେ ପୁଛି।
ଏଇଟା ମୋ ପାଇଁ ଭାଇ ଦେବେ।
ଗୋଟେ ବୁନ୍ଦିଆ ଦିଆ।
ଏଇଟା ହଉଛି ବୁନ୍ଦିଆ।
ସବସ୍କ୍ରାଇବ ମାନେ ଭ୍ୟୁ କର, ଦେନେ ପଇସା ମିଳିଲେ ବୁନ୍ଦିଆ ବାଡ଼ା ମାନେ।
ବୁନ୍ଦିଆ ବାଟା ହବ।
1K subscriber.
ତାହେଲେ ହେଉଛି ଆମର ଝାଡ଼େଶ୍ୱର ଭାଇ, ଦେଲେ ଆମର ଝାଡ଼େଶ୍ୱର ଭାଇ ମୋ ପାଇଁ ବୁନ୍ଦିଆ ଝୁରା। ଏଇଠି ଆମର ଏବେ ବହୁତ ଜୋରରେ ପ୍ରବଳ ଭୋକ ଲାଗିଥିଲା, ତ ଏବେ ଦହିବରା ଖାଇଦେଇକି ଆସିଛି। ଦହିବରା ଖାଇସାରିଲା ପରର ଏକ୍ସପ୍ରେସନ୍। ବସିଛନ୍ତି କେଶବ ସାର୍। ଏଇଠି ଦେଖନ୍ତୁ, ଦିଲ୍ଲୀପ ସାର୍ ବସିଛନ୍ତି। ଯିଏ ବି ପାଟି କରିବ, ଝାଡ଼େଶ୍ୱର ଭାଇ, ଯିଏ ପାଟି କରିବ। ଏଇ ଭାଇଙ୍କୁ ହଉଛି ଟାର୍ଗେଟ କରାହେଇଛି।
ଟାର୍ଗେଟରେ ରଖିଛନ୍ତି।
ମହିଷାସୁର।
ରେଡ୍ ଜୋନ୍ରେ ମୁଁ ଅଛି।
ମହିଷାସୁର ଅଛି ଆଉ।
ସାଙ୍ଗ ନେଇ ମୋ ପାଇଁ ବୁନ୍ଦି ଝୁରା। ଆଉ ମୋର କାହିଁ, ମୋର କାହିଁ, ମୋର କାହିଁ? ମେଘା, ମୋର କାହିଁ?
ବର୍ଷାର ଯଦି ସେ ନ ଖାଇଲେ ତାର ସେଇଟା ମୋର।
ଆମର ଇଆଡ଼େ ପଡ଼ିଲାନି ଆସିବ।
ଝୁରା, ମୋ ବୁନ୍ଦିଆ ଝୁରା। କେତେ ଖୁସି ଅଛ ବୁନ୍ଦିଆ ଝୁରା ଖାଇକି?
ଯେତେ ମୋର ପେଟ ନ ପଡୁଛି, ଏକ୍ସପ୍ରେସ୍ କରିପାରିବିନି ମୁଁ।
ଝାଡ଼େଶ୍ୱର ଭାଇ ଘରକୁ ନେଇଯିବେ, ଏବେ ପ୍ୟାକିଂ କରୁଛନ୍ତି, ଘରକୁ ନେଇଯିବ ତ?
ପକେଟରେ ଭରିକି ଚୁପ୍ କିନା କାହାରିକି କହିବନି। ସାଇଡ୍ରେ ମତେ ନେଇକି ବୁରାର ଗୋଟେ ଭରିକି ଧରେଇଦବ ହେଲା।
ଆଉ ଜଣେ ଖାଇ ପାରୁନାହାନ୍ତି ଦେଖ।
ସେଇ ଜରିକ।
ଦିଅ।